ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସିଷ୍ଟର ଶିବାନୀ ମିଶ୍ର ଆପଣମାନଙ୍କୁ SAFରେ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି ପୂର୍ବରୁ ପ୍ରଭୁ ଆମମାନଙ୍କୁ ତାଙ୍କର ଉତ୍ସାହ, ତାଙ୍କର ସାହସ, ତାଙ୍କର ଆଶୀର୍ବାଦ ଦେଇ ତାଙ୍କର ବାକ୍ୟ ଦ୍ୱାରା ଆମକୁ କଥା କହିଛନ୍ତି। ମୁଁ ବିଶ୍ୱାସ କରୁଛି ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ ସହାୟ ହେଇଛନ୍ତି ଆଉ ଆଗାମୀ ସମୟରେ ମଧ୍ୟ ହେବେ। ଆମମାନେ ଯେତେବେଳେ ପ୍ରଭୁଙ୍କ ଠାରୁ ତାଙ୍କର ବାକ୍ୟକୁ ଶୁଣୁଛୁ, ସେତେବେଳେ ନିଶ୍ଚୟ ସେ ଆମମାନଙ୍କୁ କଥା କହିବେ। ଆଜି ମଧ୍ୟ ଆଜିର ବାକ୍ୟର ବିଷୟ ହେଉଛି ଓବିଡିଏନ୍ସ, ଆଜ୍ଞାକାରୀ। ପ୍ରଭୁଙ୍କର ବାକ୍ୟର ଆଜ୍ଞା ଯେତେବେଳେ ଆମେ ମାନୁଛୁ, ସେଇ କଥା ଅନୁଯାୟୀ, ସେଇ ବାକ୍ୟ ଅନୁଯାୟୀ ବା ଆଜ୍ଞା ଅନୁଯାୟୀ ଆମେ ଯାହା କରୁଛୁ, ତାହା ହିଁ ବାଇବେଲ କହୁଛି ଯେ ଆମେ ଠିକ୍ କରୁଛୁ। ବାଇବେଲ ଆମକୁ ଶିଖଉଛନ୍ତି ଯେ ପରମେଶ୍ୱରଙ୍କର ଆଜ୍ଞାକାରୀ ହେବା। ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞା ମାନୁଛୁ, ତାହେଲେ ଆମେ ଗୋଟେ ନିରବଚ୍ଛିନ୍ନ ସମ୍ପର୍କ ଈଶ୍ୱରଙ୍କ ସହିତ ରଖୁଛୁ। ଆମେ ଗୋଟେ ସ୍ୱଚ୍ଛ ବିବେକକୁ ଧରି ରଖୁଛୁ। ଆଜିକାଲିକା ସମାଜ ଭିତରେ, ଆମର ପରିବାର ଭିତରେ, ଆମର ସାହି ପଡ଼ିଶା ଭିତରେ ମୁଁ ବିଶ୍ୱାସ କରୁଛି ପ୍ରଭୁ ନିଶ୍ଚୟ ଆମର ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ, ଆମର କାର୍ଯ୍ୟକ୍ଷେତ୍ରରେ ତାଙ୍କର ଗୌରବ ପାଇଁକା, ଆମମାନଙ୍କୁ ତାଙ୍କ ଇଚ୍ଛା ଅନୁଯାୟୀ ଚଲେଇବା ପାଇଁକା ନିଶ୍ଚୟ ସହାୟ ହେବେ। ପବିତ୍ର ଆତ୍ମା ଆମମାନଙ୍କୁ ଆଜି ସକ୍ଷମ କରିବେ, ଆମମାନଙ୍କୁ ସାହାଯ୍ୟ କରିବେ ବୁଝିବାକୁ। ବିଶ୍ୱାସ କରୁଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ଯୀଶୁଙ୍କର ଅନୁଗ୍ରହକୁ ମାଗିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛୁ ଆଜିର ସମୟ ପାଇଁ, ଦିନ ପାଇଁ। ଯେଉଁ ଆଶୀର୍ବାଦ ତୁମେ ଆମମାନଙ୍କୁ ଦେଇଛ, ଯେଉଁ ମନ୍ଦରୁ ତୁମେ ଆମମାନଙ୍କୁ ବାହାର କରିଛ, ଯେଉଁ ଦୁଷ୍ଟ ଭଣ୍ଡ ଅଶୁଚି ସୋଚ ରଖିଥିବା ଲୋକମାନଙ୍କ ସହିତ ମଧ୍ୟ ପ୍ରଭୁ ଆଗକୁ କଢ଼େଇ ନଉଛ, ସେମାନଙ୍କର କୁକଳ୍ପନା ଅନୁଯାୟୀ ଆମମାନଙ୍କୁ ପଢ଼ିବାକୁ ଦେଇନାହ, ତୁମେ ଆମମାନଙ୍କୁ ଉଠେଇଛ, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ତୁମର ଇଚ୍ଛାକୁ ଜାଣି ଆମେ ଯେପରି ଜଗତରେ ଚାଲିପାରୁଛୁ, ତାହା କେବଳ ତୁମ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଜାଣତରେ ଅଜାଣତରେ ସବୁ ଭୁଲ, ଦୋଷ, ଅପରାଧ ପାଇଁ ଆମେ କ୍ଷମା ମାଗୁଛୁ। ଯେଉଁମାନେ ଅନଲାଇନ୍ ଅଛନ୍ତି, ଯେଉଁମାନେ ଆଗାମୀ ସମୟରେ ଆସୁଛନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ତୁମ ହସ୍ତରେ ଆମେ ଦେଉଛୁ, ଯେପରି ଆମେ ପ୍ରତ୍ୟେକ ତୁମ ଇଚ୍ଛା ରଖିକି, ତୁମ ଇଚ୍ଛାରେ ଆଗ୍ରହ ହେଇକି ଆମେ ତୁମ ପାଇଁକା ଜୀବନ ବିତେଇବୁ। ଏହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଯେଉଁ ଯେଉଁ ବିଷୟ ଅଭାବ ଅଛି, ତୁମେ ତାକୁ ଭରିଦେବ। ଏଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। କୃତଜ୍ଞ ହୃଦୟରେ ଧନ୍ୟବାଦୀ ହେଉଛୁ ଯେ ତୁମେ ପୂର୍ବରୁ ଏ ପର୍ଯ୍ୟନ୍ତ ସମ୍ଭାଳି ଆସିଛ। ନାନା ପ୍ରକାରର ବିପଦ ଆପଦ ମଧ୍ୟରେ, ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ତୁମେ ଆମମାନଙ୍କୁ କଥା କହିଛ, ଆମମାନଙ୍କୁ ବଳ ଦେଇଛ। କାରଣ ତୁମେ କହିଲ, ହେ ସଦାପ୍ରଭୁଙ୍କ ସଦ୍ଭକ୍ତମାନେ, ତୁମେମାନେ ତାହାଙ୍କୁ ପ୍ରେମ କର। ସେ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି, ସେ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ତୁମେ କହିଲ, ହେ ସଦାପ୍ରଭୁଙ୍କ ଭରସାକାରୀମାନେ, ତୁମେମାନେ ବଳବାନ ହୁଅ। ଯେଉଁମାନେ ଆମମାନେ ତୁମଠାରେ ଭରସା କରିବୁ, ଆମମାନେ ବଳବାନ ହେବୁ। ଆଜି ମଧ୍ୟ ତୁମେ ଆମମାନଙ୍କୁ ସେଇ ବାକ୍ୟ ଅନୁଯାୟୀ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁଙ୍କ ବାକ୍ୟରେ ଏମିତି ଲେଖା ଅଛି। Praise the Lord, dear brother, God bless you. Praise the Lord. ବାକ୍ୟ ଆଜି ଏମିତି ଅଛି ଯେ ଆମେ ଓବିଡିଏନ୍ସି ବିଷୟରେ, ଆଜ୍ଞାକାରିତା ବିଷୟରେ କିଛି ପ୍ରଭୁଙ୍କ ବାକ୍ୟରୁ ଦେଖିବା, ତାପରେ ଆମେ ଯିବା। ଆଗ ଦେଖିବା ଯୋହନ 14:23 କ'ଣ ଲେଖା ହେଇଛି, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ଯୋହନ 14:23ରେ ଏପରି ଲେଖା ଅଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। କାହାକୁ କହୁଛନ୍ତି? ଉପରେ ଦେଖିବେ ଯଦି ସେ ଲେଖା ଅଛି ଯିହୁଦା, କିନ୍ତୁ ଇସ୍କରିୟତୀୟ ନୁହେଁ। ତାହାଙ୍କୁ କହିଲେ, ହେ ପ୍ରଭୁ, କ'ଣ ହେଲା ଯେ ଆପଣ ଜଗତ ନିକଟରେ ଆପଣାକୁ ପ୍ରକାଶ ନ କରି ଆମମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛନ୍ତି?
ସେଠି ଯୀଶୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ପ୍ରଭୁ ଯୀଶୁ କହିଲେ, ସେଠି ଯିହୁଦା ଥିଲେ, ତା ସହିତ ଅନ୍ୟ ସମସ୍ତେ ମଧ୍ୟ ଥିଲେ। ତ ମୋର ଆପଣମାନଙ୍କ ପାଖରେ ଆଉ ଆମମାନଙ୍କ ପାଖରେ ମୋର ଏଇ ପର୍ଟିକୁଲାର ଏଇ ବାକ୍ୟ ରଖିବାର ଥିଲା, ସେଥିପାଇଁ ମୁଁ 22ଟାକୁ ପଢ଼ିଲି। ଆଉ ଗୋଟେ ବାକ୍ୟ ଦେଖିବା ଆମେ ଶୀଘ୍ର ଶୀଘ୍ର। ଦ୍ୱିତୀୟ ବିବରଣ 28:1। ଦ୍ୱିତୀୟ ବିବରଣ 28:1 ଏମିତି ଲେଖା ଅଛି, ଆଜ୍ଞାବହତାର ଆଶୀର୍ବାଦ। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ଏଇଟା ମୋଶା କହୁଛନ୍ତି, ଯାହାକି ଇସ୍ରାଏଲୀୟ ମାନଙ୍କର ସନ୍ତାନମାନଙ୍କୁ ସେ ଚେତାବନୀ ପରିକା ଜଣେଇ ଦଉଛନ୍ତି ଯେ ପୂର୍ବରୁ କହି କହି ଆସୁଛନ୍ତି। ଯେତେବେଳେ 40 ବର୍ଷ 11 ମାସ ଆଉ ଦେଖିଦେବା 40 ବର୍ଷର କେବେ କହୁଛନ୍ତି ମୋଶା ଇସ୍ରାଏଲୀୟ ସନ୍ତାନମାନଙ୍କୁ କେବେ କହୁଛନ୍ତି, ସେ ପର୍ଟିକୁଲାର ବିଷୟଟା ମୁଁ ଆପଣମାନଙ୍କ ପାଖରେ ରଖିବି। 40ତମ ବର୍ଷର 11 ମାସର ପ୍ରଥମ ଦିନରେ ଯାହା ଯାହା ପରମେଶ୍ୱର ଇସ୍ରାଏଲୀୟମାନଙ୍କ ପାଇଁ କରିଥିଲେ, ସେମାନେ ନ ବୁଝିକି ଆଜ୍ଞା ବହ ନ ହେଇକି ପରମେଶ୍ୱରଙ୍କୁ ପରୀକ୍ଷା କରିକି ମୋଶାଙ୍କୁ ଅବାଧ୍ୟ ହେଇକି ଅନ୍ୟ ଦେବତାକୁ ପୂଜା କରିକି ସେମାନେ ବ୍ୟଭିଚାର କରିକି ଫଳାଫଳ ଏପରି ହେଲା, ସେମାନେ ସେଇ ପ୍ରାନ୍ତରରେ ହିଁ ରହିଗଲେ, ମରିଗଲେ। କିନ୍ତୁ ତାଙ୍କର ସନ୍ତାନମାନେ ସେମାନେ ଯେତେବେଳେ କିଣାନ ମଧ୍ୟରେ ପ୍ରବେଶ କରିବାକୁ ଯାଉଛନ୍ତି, ତା ପୂର୍ବରୁ ମୋଶା ତାଙ୍କୁ ଜଣେଇ ଦଉଛନ୍ତି ଯେ ପୂର୍ବରୁ କ'ଣ କ'ଣ ଘଟିଥିଲା। ଯେତେବେଳେ ଆମେ ଦ୍ୱିତୀୟ ବିବରଣକୁ ପୁରାଟା ଯେତେବେଳେ ପଢ଼ି ଦଉଛୁ, ସେତେବେଳେ ମୋଶା ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ବର୍ଣ୍ଣନା କରୁଛନ୍ତି। କିନ୍ତୁ 28ରେ କ'ଣ କହିଲେ ଯେ ଆଜ୍ଞା ବହ ହେଲେ ଆଶୀର୍ବାଦ ପାଇବ। ମୁଁ ଆଜି ତୁମମାନଙ୍କୁ ଯେ ଯେ ଆଜ୍ଞା ଦଉଛି ତାକୁ ଯଦି ମାନୁଛ ତାହେଲେ ତୁମେ ଆଶୀର୍ବାଦ ପାଇବ। କାହାକୁ କହିଲେ? ଇସ୍ରାଏଲୀୟ ମାନଙ୍କର ସନ୍ତାନମାନଙ୍କୁ। ସେଇ ସନ୍ତାନମାନେ ତାଙ୍କର ବାପା ମା ମାନେ କହୁଥିଲେ ଯେ ମୋଶାଙ୍କୁ, ତୁମେ ଆମକୁ କାହିଁକି କିଣାନ ଦେଶକୁ ନଉଛ ଯେ ମାରିବା ପାଇଁକା? ଯେତେବେଳେ ଦେଶ ଅନୁସନ୍ଧାନ କରିବାକୁ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଲୋକମାନଙ୍କୁ ପଠେଇଥିଲେ, ସେଠି ପ୍ରତ୍ୟେକ ଯେଉଁମାନେ ଦେଶ ଅନୁସନ୍ଧାନ କରିବାକୁ ଗଲେ 40 ଦିନ ପରେ ଫେରିଲେ, ସେମାନେ କହିଲେ କିଣାନ ଦେଶ ହେଉଛି ଗୋଟେ, ସେଠି ଅନାକାର ସନ୍ତାନ ମାନେ ଅଛନ୍ତି, ସେଠି ଆମମାନେ ସେଠି ଫଡ଼ିଙ୍ଗ ପରିକା। ସେମାନେ ସେ ଦେଶର ଗୌରବ କରିପାରିଲେନି ଯାହା ପରମେଶ୍ୱର ତାଙ୍କୁ ଦେଇଥିଲେ ବା ଦବାକୁ ଯାଉଥିଲେ। ତ ସେଠି ସେମାନେ ସେଇ ସନ୍ତାନମାନଙ୍କ ପାଇଁକା ବିଳାପ କରିଥିଲେ ଯେ ତୁମେ ଆମର ସ୍ତ୍ରୀମାନଙ୍କୁ ମାରିବାକୁ ଆଣିଲ ପ୍ରାନ୍ତରରେ, ପ୍ରାନ୍ତରରେ ହେଲେ ମାରି ଦେଇଥାନ୍ତ, ସେ ଦେଶକୁ କାହିଁକି ଆଣି ନବା ପାଇଁକା ଆମକୁ ନଉଛ? ସେ ପିଲାମାନଙ୍କ ପାଇଁକା କହିଥିଲେ ଯେ କାହିଁକି ଆମ ପିଲାମାନଙ୍କୁ ଖଡ଼ଗଧାରରେ ମାରିବା ପାଇଁ ତୁମେ ଆଣୁଛ? ତ ସେଇ ପିଲାମାନେ ବାହାରିଗଲେ ପ୍ରାନ୍ତର ମଧ୍ୟରୁ କିଣାନ ଦେଶ ଅଭିମୁଖରେ। ସେଠି ମୋଶା କହିଦେଉଛନ୍ତି ପୂର୍ବରୁ କ'ଣ ହେଇଥିଲା ଆଉ ବର୍ତ୍ତମାନ ତୁମେ ଯେବେ ଆଜ୍ଞା ପାଳନ କରୁଛ ତାହେଲେ ଆଶୀର୍ବାଦ ଆସିବ। ଯୋହନ 14ରେ ପ୍ରଭୁ ଯୀଶୁ କ'ଣ କହିଲେ? 14:23ରେ ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ଯେ ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁଛୁ ତାହେଲେ ଈଶ୍ୱର ଆମକୁ ପ୍ରେମ କରିବେ। ଯୀଶୁ କହିଲେ ଯଦି ତୁମେ ଆମକୁ ପ୍ରେମ କରୁଛ ତାହେଲେ ମୋର ଆଜ୍ଞା ପାଳନ କରିବ, ତାହେଲେ ଈଶ୍ୱର ତୁମକୁ ପ୍ରେମ କରିବେ। ଯଦି ଆମେ ଯୀଶୁଙ୍କର ଶିକ୍ଷାକୁ ମାନୁଛୁ ତାହେଲେ ଈଶ୍ୱର ଆମକୁ ପ୍ରେମ କରିବେ। ଦ୍ୱିତୀୟ ବିବରଣୀରେ କ'ଣ ଲେଖା ହେଇଛି? ଯୋଉ ଯୋଉ ଆଜ୍ଞା, ଯୋଉ ଯୋଉ ନିୟମ ମୁଁ ଆଜି ତୁମମାନଙ୍କ ଆଗରେ ରଖୁଛି ତାକୁ ଯଦି ମାନୁଛ ତାହେଲେ ଆଶୀର୍ବାଦ। ଆଉ ଗୋଟେ ବାକ୍ୟ ଜଲ୍ଦି ଜଲ୍ଦି ଦେଖିଦେବା, ହିତୋପଦେଶ 6:20। ହିତୋପଦେଶ 6:20। ହାଲେଲୁୟା। ଆପଣ ଯେବେ ପ୍ରଭୁଙ୍କ ବାକ୍ୟକୁ ଦେଖିବେ ନା ବଡ଼ ଆନନ୍ଦିତ ହେବେ। Praise the Lord. ହିତୋପଦେଶ 6:20ରେ ଲେଖା ଅଛି, ହେ ମୋର ପୁତ୍ର, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ତାମାନେ ଯଦି ଆମେ ବାପା ମାଙ୍କର ଆଜ୍ଞାକାରୀ ହେଉଛୁ, ତାହେଲେ ଆମେ କୌଣସି ପ୍ରକାରର ମନ୍ଦ ପୁଅ, ମନ୍ଦ ଝିଅ, ମନ୍ଦ ପରିସ୍ଥିତିରୁ ଆମେ ରକ୍ଷା ପାଇପାରିବା, ବ୍ୟଭିଚାରରୁ ରକ୍ଷା ପାଇପାରିବା, ପରକ୍ରିୟା ପ୍ରୀତିରୁ ରକ୍ଷା ପାଇପାରିବା। ଯେବେ ଆମେ ବାପାଙ୍କର ଆଜ୍ଞାକୁ ପାଳନ କରୁଛୁ, ମାର ଉପଦେଶକୁ ତୁଚ୍ଛ କରୁନୁ, ତାହେଲେ ଆମେ ପରିବାର ପ୍ରତି ଆମେ ସତର୍କ ହେଉଛୁ। ଆଉ ଗୋଟେ ବାକ୍ୟ ଦେଖେଇବି, ହିତୋପଦେଶ 10:17ରେ କ'ଣ ଲେଖା ହେଇଛି? ଏ ଲେଖା ହେଲା, ଉପଦେଶ ଯିଏ ମାନେ ସେ ଜୀବନ ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ। ତାମାନେ ବାପାଙ୍କର ଆଜ୍ଞା, ମାର ଉପଦେଶ ଯିଏ ନ ମାନୁଛନ୍ତି ସେ ଜୀବନ ପାଇବେ ନାହିଁ। ସେଠି କ'ଣ ହେବ ନା, ସେମାନେ ଲେଖା ହେଇଛି, ଯିଏ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହେବ। ତାମାନେ ଯିଏ ବାପାଙ୍କର ଆଜ୍ଞା, ମାର ଉପଦେଶକୁ ତୁଚ୍ଛ ମଣିବେ, ତାହେଲେ ସେ ଭ୍ରାନ୍ତ ହେବେ। ଈଶ୍ୱରଙ୍କ ବାକ୍ୟ କହୁଛନ୍ତି। ଯଦି ଆମେ ପରିବାର ପ୍ରତି ଧ୍ୟାନ ଦଉଛୁ, ବାପା ମାଙ୍କ ପ୍ରତି ଧ୍ୟାନ ଦଉଛୁ, ତାହେଲେ ଆମେ ଭ୍ରାନ୍ତ ହେଇପାରିବା ନାହିଁ। ଯଦି ଆମେ ପରିବାରକୁ ଜାଣିକି, ବାପା ମାଙ୍କୁ ଜାଣିକି, ଆମର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି, ତାଙ୍କର କଥାକୁ ଆମେ ଯଦି ଶୁଣୁଛୁ, ଆମେ ଯଦି ତାକୁ ମାନୁଛୁ, ତାହେଲେ ଆମେ ଭ୍ରାନ୍ତ ହେବା ନାହିଁ। ଆଉ ଗୋଟେ ବାକ୍ୟ, ଦ୍ୱିତୀୟ ବିବରଣ 5:33। Praise the Lord. ଦ୍ୱିତୀୟ ବିବରଣ 5:33 ଏ ଲେଖା ହେଲା, ଯେପରି ତୁମେମାନେ ବଞ୍ଚିବ ଓ ତୁମମାନଙ୍କର ମଙ୍ଗଳ ହେବ, ପୁଣି ଯେଉଁ ଦେଶ ତୁମେମାନେ ଅଧିକାର କରିବ ତହିଁରେ ଯେପରି ତୁମମାନଙ୍କର ଦୀର୍ଘ ପରମାୟୁ ହେବ, ଏଥିପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ଯେ ପଥରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି, ସେଇ ସମସ୍ତ ପଥରେ ଚାଲ। ଆଜ୍ଞା ପାଳନଟା କ'ଣ, ଆଜ୍ଞାକାରୀ ଜଣେ କିପରି ହେବେ ତାହା ମୁଁ କହିବି, କିନ୍ତୁ ଆଗ କିଛି ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରୁ ଯେ କ'ଣ ପ୍ରଭୁ ଆମକୁ କହିବାକୁ ଚାହୁଁଛନ୍ତି। 33ରେ କ'ଣ ଲେଖାଗଲା? ଦ୍ୱିତୀୟ ବିବରଣ 5:33ରେ ଏପରି ଲେଖା ହେଲା, ତୁମେମାନେ ଯେପରି ବଞ୍ଚିବ ଆଉ ତୁମର ମଙ୍ଗଳ ହେବ। ଆମେ ପ୍ରାର୍ଥନା କରୁଛୁ, ଆମକୁ ମନ୍ଦ, ଦୁଷ୍ଟ, ଭଣ୍ଡ, ପାପୀ, ଅଶୁଚି, ଅବିବେକୀ ମାନଙ୍କ ଠାରୁ ବଞ୍ଚାଅ, ଆମକୁ ମଙ୍ଗଳ ଦିଅ, ଆମକୁ ଆଶୀର୍ବାଦ କର। ତାହେଲେ ଏଠି ପ୍ରଭୁଙ୍କ ବାକ୍ୟ କ'ଣ କହୁଛନ୍ତି? ଯେପରି ତୁମେମାନେ ବଞ୍ଚିବ, ତୁମର ମଙ୍ଗଳ ହେବ, ଆଉ ଯେଉଁ ଦେଶ ତୁମେମାନେ ଅଧିକାର କରିବ ସେଠି ଯେମିତି ଦୀର୍ଘ ପରମାୟୁ ହେବ, ଏଥିପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ଯେ ପଥରେ ତୁମକୁ ଆଜ୍ଞା ଦେଇଛନ୍ତି ସେଇ ପଥରେ ଚାଲ। ସଦାପ୍ରଭୁ ପରମେଶ୍ୱର ଯେଉଁ ପ୍ରଭୁ ଯୀଶୁଙ୍କୁ ଆମକୁ ଦେଲେ, ପ୍ରଭୁ ଯୀଶୁ ହେଉଛନ୍ତି ସମ୍ପୂର୍ଣ୍ଣ ଈଶ୍ୱର, ସମ୍ପୂର୍ଣ୍ଣ ମନୁଷ୍ୟ। ପ୍ରଭୁ ଯୀଶୁଙ୍କର ହାତ ଧରିକି ଚାଲିବା ପାଇଁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ଧରି ଧରି ଚାଲିବା ପାଇଁକା, ତାଙ୍କୁ ବୁଝି ବୁଝି ଚାଲିବା ପାଇଁକା, ଯେବେ ସଦାପ୍ରଭୁ ଆମକୁ ଯୀଶୁଙ୍କର ଶିକ୍ଷାକୁ ଦେଇ ଦେଇଛନ୍ତି ବାଇବେଲ ମାଧ୍ୟମରେ, ତାହେଲେ ଆମକୁ ଯେକୌଣସି କାମ ଆମେ କରୁଛୁ ନା, ତା ଯେପରି ଠିକ୍ ରାସ୍ତାରେ ଆମେ କରିପାରୁ, ସେଥିପାଇଁକା ଆମକୁ ଈଶ୍ୱରଙ୍କର ବାକ୍ୟ ପଢ଼ିବାକୁ ପଡ଼ିବ। ଯାହା ସିଏ କହୁଛନ୍ତି ସେଇ କାମଟା ସେଇ ଅନୁଯାୟୀ କରିବାକୁ ପଡ଼ିବ। ତ ଏଠି କ'ଣ କୁହାଯାଉଛି? ଯେମିତି ତୁମେ ବଞ୍ଚିବ, ଯେମିତି ତୁମେ ମଙ୍ଗଳ ଦେଖିବ, ଯେମିତି ତୁମେ ଦୀର୍ଘ ପରମାୟୁ ହେବ, ସେଥିପାଇଁ ଯେଉଁ ଆଜ୍ଞା ସେ ଦଉଛନ୍ତି ସେଇ ପଥରେ ଚାଲ। ଆଜି ଆମେ ଏଇଆ ହିଁ ବୁଝୁ, ଯୀଶୁଙ୍କ ଶିକ୍ଷା ହିଁ ଆମକୁ ଉଚିତ ପଥରେ କଢ଼େଇ ନେବେ। ଆଉ ଗୋଟେ ବାକ୍ୟ ଦେଖିବା, ତାହେଲେ ଯାଇକି ଆମର ପୁରସ୍କାର ଅଛି। ଯୋଉ ଉଚିତ ମାର୍ଗରେ ଆମେ ଯାଉଛୁ ନା, ସେଠି ଆମେ ପୁରସ୍କୃତ ହେଇପାରିବା। ଯାକୁବ 1:22, ଯାକୁବ 1:22ର ଏମିତି ଲେଖା ଅଛି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଉପରେ କ'ଣ ଲେଖା ହେଇଛି? ହେ ମୋର ପ୍ରିୟ ଭାଇମାନେ, 19ରୁ ମୁଁ ପଢ଼ି ଯାଉଛି। ହେ ମୋର ପ୍ରିୟ ଭାଇମାନେ, ତୁମେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଅତଏବ ତୁମେମାନେ ସମସ୍ତ ଅଶୁଚିତା ଓ ସର୍ବପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଶୁଣିବା ପାଇଁକା ଆମେ ଯେବେ ମନୋଯୋଗୀ ହେଉ, ତାହେଲେ ଆମେ କଥା କହିବାରେ ଅଟୋମେଟିକାଲି ଧୀର ହେଇଯାଇଥାଉ।
କାହିଁକି ନା ଈଶ୍ୱର ତାଙ୍କର ବାକ୍ୟରେ ଆମକୁ କାବୁ କରିଥାନ୍ତି। କ'ଣ ପାଇଁ ନା ତାଙ୍କ ଉପରେ ବିଶ୍ୱାସ କରିବା ପାଇଁ। ବାସ୍ତବରେ ମୋର ଏଇଆ ହିଁ କହିବାର ବିଷୟ ଯେ ଆଜ୍ଞାକାରୀ ଜଣେ ଅଛନ୍ତି, ତାଙ୍କୁ ଚିହ୍ନିବ କେମିତି? ଜଣେ ଆଜ୍ଞାକାରୀ ତାକୁ ଚିହ୍ନିବ କେମିତି? ଈଶ୍ୱରଙ୍କ ବାକ୍ୟ କହୁଛନ୍ତି ଆଜ୍ଞାକାରୀ ହେବାର ଅର୍ଥ ବିଶ୍ୱାସ କରିବା, ତାଙ୍କ ବାକ୍ୟକୁ ଶୁଣିବା, ଶୁଣିକି ସେଇ କାମ ଯାହା ସେ କହିଲେ ସେଇ ଅନୁଯାୟୀ କାମ କରିବା, ତାହା ହେଉଛି ଆଜ୍ଞାକାରୀ। ପୁଣି କହିବି, ଆଜ୍ଞାକାରୀ ଜଣେ କେମିତି ଚିହ୍ନିବେ? ଆଜ୍ଞାକାରୀ ଅର୍ଥ ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରିବ, ସେଇଟା ହିଁ ଆଜ୍ଞାକାରୀ। ଯାହା ଈଶ୍ୱର କହୁଛନ୍ତି ତାକୁ ଶୁଣିବ, କାମ କରିବ, ଏଇଟା ହିଁ ଆଜ୍ଞାକାରୀ। Praise the Lord, praise the Lord. ତାହେଲେ ଆମମାନେ ଯେଉଁମାନେ ପ୍ରଭୁଙ୍କର ଏମିତି ବାକ୍ୟକୁ ଶୁଣୁଛୁ, ଆମେ ବିଶ୍ୱାସ କରୁଛୁ, ବିଶ୍ୱାସରେ ଯାହା ଆମେ କାମ କରୁଛୁ ତାର ପୁରସ୍କାର ଗୋଟେ ଅଛି। ଗୋଟେ ସମୟ ଆମେ ଜଗତ ମଧ୍ୟରେ ଥିବା ସମୟରେ ପୁରସ୍କୃତ ହେଉଛୁ, ନାନା ମଙ୍ଗଳ, ନାନା ଆଶୀର୍ବାଦ, ନାନା ସୁରକ୍ଷା, ସୁସ୍ଥତା ପ୍ରଭୁ ଆମକୁ ଦେଇଛନ୍ତି। ଗୋଟେ ସମୟ ଅଛି ପ୍ରଭୁଙ୍କ ହାତରୁ ମଧ୍ୟ ସେ ପୁରସ୍କାର ଆମେ ପାଇପାରିବା, କିନ୍ତୁ ଏ ଜୀବନରେ ଆମକୁ ତାଙ୍କର ଆଜ୍ଞାକାରୀ ହେବାର ଅଛି। ଆଜ୍ଞାକାରୀ ହେବାର ଅର୍ଥ କ'ଣ? ବିଶ୍ୱାସ କରିବା, ଯାହା ସେ କହୁଛନ୍ତି ତାକୁ ଶୁଣିବା, ସେଇ ଅନୁଯାୟୀ କାମ କରିବା। ଆଜ୍ଞାକାରୀର ବିପରୀତ କ'ଣ ଜାଣିଛନ୍ତି? ବିଦ୍ରୋହ। ତ ସେ ସବୁ ବିଷୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ ଆମ ଜୀବନଟା କେମିତି ଅଛି। Praise the Lord. ଆଉ ଗୋଟେ ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀ 15:58। ପୁରସ୍କାର ବିଷୟ ଯାହା ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ କରିନ୍ଥୀ 15:58ରେ ଅଛି, ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ। Praise the Lord. ପ୍ରଭୁଙ୍କ କାର୍ଯ୍ୟରେ ଯେ ଜଣେ ପୁରସ୍କାର ପାଇବ, ତାର କର୍ମ କେବେ ବି ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ହୁଅ। Praise the Lord. କେତେ ବଢ଼ିଆ ବାକ୍ୟ ନା, ଯେ ଆମକୁ ଜଗତରୁ କୌଣସି ପୁରସ୍କାର ବା କୌଣସି ସମ୍ମାନ ବା କୌଣସି ଆଶୀର୍ବାଦ, କୌଣସି ସାହାଯ୍ୟ ନ ମିଳୁ ବରଂ ଯଦି ପ୍ରଭୁଙ୍କ ବାକ୍ୟ କହୁଛନ୍ତି ଯେ ବିଶ୍ୱାସ କର, ତୁମର କର୍ମ ନିଷ୍ଫଳ ହେବ ନାହିଁ, ନିହାତି ଗୋଟେ ଦିନ ତୁମେ ପୁରସ୍କୃତ ହେବ, ତାହେଲେ ଆମକୁ ବିଶ୍ୱାସ କରିବାଟା ହିଁ ସାରା। Praise the Lord, praise the Lord. ଈଶ୍ୱରଙ୍କ ବାକ୍ୟରେ ଏମିତି ଆମେ ପଢ଼ିଛୁ ସଲୋମନଙ୍କ ବିଷୟରେ। ଯେବେ ଆମେ ଦେଖୁ ସଲୋମନଙ୍କ ବିଷୟ, ଯଦି ଆମେ ଟିକେ ସମୟ ଦେଖିଦେବା, ସେଠି ଏମିତି ଲେଖା ଅଛି, ସଲୋମନ ଯେବେ ଈଶ୍ୱରଙ୍କର ଆଜ୍ଞାରୁ ଅବାଧ୍ୟ ହେଲେ, ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କୁ ଗ୍ରହଣ କଲେ, ସେମାନଙ୍କର ସେଇ ଅନ୍ୟ ଜାତୀୟ ସ୍ତ୍ରୀମାନଙ୍କ ପାଇଁକା ଦେବାଦେବୀମାନଙ୍କର ମୂର୍ତ୍ତି ଆଉ ମନ୍ଦିରମାନ ଗଢ଼ିଲେ, ସଦାପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଗଲେ, ଯାହାଦ୍ୱାରା କି ସଦାପ୍ରଭୁ ଗୋଟେ ନିଷ୍ପତ୍ତି ନେଲେ। କ'ଣ ଜାଣିଛନ୍ତି? ଇସ୍ରାଏଲ ଗୋଟିଏ ରାଷ୍ଟ୍ର ଥିଲା, କିନ୍ତୁ ତାହା ସଲୋମନଙ୍କର ଅବାଧ୍ୟତା ଯୋଗୁଁ, ସଲୋମନଙ୍କର ପତନ ଯୋଗୁଁ ଦୁଇ ଭାଗ ହେଇଗଲା, ଗୋଟେ ଯିହୁଦା, ଗୋଟେ ଇସ୍ରାଏଲ। କେତେବେଳେ ହେଲା ଆମେ ଜାଣିଛୁ। ଏଠି ଲେଖା ହେଇଛି ସଲୋମନଙ୍କର ଶତ୍ରୁଗଣ ଯେଉଁମାନଙ୍କୁ ଦାଉଦ ହରେଇଥିଲେ, ସେମାନେ ସଲୋମନଙ୍କ ସମୟରେ ଉଠିଲେ ସଲୋମନଙ୍କର ଶତ୍ରୁ ହେଇକି। ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହେଇଥାଉ, ଆମ ଶତ୍ରୁମାନେ ଉଠିଯିବେ। ଯେତେବେଳେ ଆମେ ସଦାପ୍ରଭୁଙ୍କ ଆଜ୍ଞାର ବାଧ୍ୟ ହେଇଯାଇଥାଉ, ସେତେବେଳେ ଶତ୍ରୁମାନେ ନତ ହେବେ। ବାଇବେଲ କହୁଛି। Praise the Lord. ଲେଖା ହେଇଛି ସଲୋମନଙ୍କର ଶତ୍ରୁଗଣ। ମୁଁ କିଛି କିଛି ବାକ୍ୟ ଏଠି ପଢ଼ିବାକୁ ଚାହୁଁଛି। ଅନନ୍ତର ସଦାପ୍ରଭୁ ଇଦୋମୀୟ ହଦଦକୁ ସଲୋମନଙ୍କ ବିପକ୍ଷ କରି ଉତ୍ପନ୍ନ କଲେ। ସେ ଇଦୋମୀୟ ରାଜ ବଂଶଜ ଥିଲା।
ଯେତେବେଳେ ଦାଉଦ ଇଦୋମରେ ଥିଲେ ଓ ଯୋୟାବ ସେନାପତି ହତ ଲୋକମାନଙ୍କୁ କବର ଦେବା ପାଇଁ ଯାଇ ଇଦୋମର ପ୍ରତ୍ୟେକ ପୁରୁଷକୁ ଆଘାତ କରିଥିଲା, ସେତେବେଳେ ଯୋୟାବ ଓ ସମଗ୍ର ଇସ୍ରାଏଲ ଇଦୋମର ପ୍ରତ୍ୟେକ ପୁରୁଷକୁ ଉଚ୍ଛିନ୍ନ ନ କରିବା ପର୍ଯ୍ୟନ୍ତ 6 ମାସ କାଳ ସେଠାରେ ରହିଥିଲେ। ସେ ସମୟରେ ହଦତ ଓ ତାହା ସଙ୍ଗେ ତାହା ପିତାର ଦାସ କେତେକ ଇଦୋମୀୟ ଲୋକ ମିଶରକୁ ପଳାଇ ଯାଇଥିଲେ। ସେତେବେଳେ ହଦତ ସାନ ବାଳକ ଥିଲା। Praise the Lord. ଏଠି କ'ଣ କୁହାଯାଉଛି? ଯିଏ ହଦତ ଛୋଟ ପିଲା ଥିଲା, ସେ ଯେଉଁମାନେ ଶତ୍ରୁ, ଯେଉଁମାନଙ୍କର ରାଜ୍ୟ ଶତ୍ରୁ ରାଜ୍ୟ, ଦାଉଦ ଆଉ ତାଙ୍କର ସଙ୍ଗୀମାନେ ମିଶିକି ସେ ଶତ୍ରୁ ରାଜ୍ୟକୁ ପରାଜିତ କରିଥିଲେ। ସେମାନେ ସଲୋମନଙ୍କର ବିପକ୍ଷ ହେଇକି ଠିଆ ହେଇଯାଉଛନ୍ତି। ପରିସ୍ଥିତି କ'ଣ ଅଛି ନା, ସଲୋମନ ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି, ତାଙ୍କର ଆଜ୍ଞାର ଅବାଧ୍ୟ ହେଇଯାଇଛନ୍ତି, ଯୋଉଥିପାଇଁକା ଶତ୍ରୁ ଉଠି ଯାଇଛି। ଯୋଉ ସମୟରେ ଦାଉଦ ଥିଲେ, ସେ ସମୟରେ ଶତ୍ରୁ ହଟି ଯାଇଥିଲେ। କୋଉଠିକି? ମିଶରକୁ, ଫାରୋର ଶରଣାକାରୀ ହେଇଥିଲେ। ସେଠି ହଦତ ରହିଲେ, ତାଙ୍କର ଫାରୋର ଭଉଣୀକୁ ବାହା ହେଲେ, ଫାରୋର ସ୍ତ୍ରୀଙ୍କ ଭଉଣୀକୁ ବାହା ହେଲେ, ସେଠି ତାଙ୍କର ଛୁଆ ବି ଜନ୍ମ ହେଉଛି। କିନ୍ତୁ ଯେତେବେଳେ ଜାଣି ଦଉଛନ୍ତି ଦାଉଦ ଚାଲି ଯାଇଛନ୍ତି, ତାଙ୍କ ସେନାପତି ମଧ୍ୟ ଚାଲି ଯାଇଛନ୍ତି, ସଲୋମନ ଅଛନ୍ତି, ସେ ଫେରୁଛନ୍ତି। ପୁଣି ଆଉ ଗୋଟେ ଶତ୍ରୁ ଉଠୁଛନ୍ତି। କ'ଣ? ଆହୁରି ପରମେଶ୍ୱର ଇଲିୟାଦାର ପୁତ୍ର ରସଣକୁ ସଲୋମନଙ୍କର ଅନ୍ୟ ଏକ ବିପକ୍ଷ କରି ଉତ୍ପନ୍ନ କଲେ। ସେ ଲୋକ ଆପଣା ପ୍ରଭୁ ସୋବାର ରାଜା ହଦଦେସର ନିକଟକୁ ପଳାଇ ଯାଇଥିଲା। ଯେଉଁ ସମୟରେ ଦାଉଦ ସୋବାର ଲୋକମାନଙ୍କୁ ବଧ କଲେ, ସେ ସମୟରେ ସେ ଆପଣା ନିକଟରେ ଲୋକମାନଙ୍କୁ ସଂଗ୍ରହ କରି ଏକ ଦଳପତି ହୋଇଥିଲା। ତହିଁ ଉତ୍ତାରେ ସେମାନେ ଦମେଶକକୁ ଯାଇ ସେଠାରେ ବାସ କରି ଦମେଶକରେ ରାଜ୍ୟ କଲେ। ଆଉ ସେ ହଦତର କୃତ ଉତ୍ପାତ ଛଡ଼ା ସଲୋମନଙ୍କର ଯାବଜ୍ଜୀବନ ଇସ୍ରାଏଲର ବିପକ୍ଷ ହୋଇଥିଲା। ସେ ଇସ୍ରାଏଲକୁ ଘୃଣା କରି ଅରାମ ଉପରେ ରାଜା କଲା। ତ ଏଇଠି ଦିଟା ଶତ୍ରୁ, ଯିଏକି ରସଣ ଆଉ ହଦତ ଉଠିଲେ। କ'ଣ ପାଇଁ ନା ସଲୋମନ ଈଶ୍ୱରଙ୍କର ଆଜ୍ଞାରୁ ବାହାରିଗଲେ। ଯୋଉ ଶତ୍ରୁ ଦାଉଦଙ୍କ ସମୟରେ ହଟି ଯାଇଥିଲେ, ସେଇ ଶତ୍ରୁ ଉଠିଗଲେ। ପୁଣି ଖାଲି ସେତିକି ନାହିଁ, ଜାରବିଆମ ଯାହାକୁ ସଦାପ୍ରଭୁ ବାଛିଲେ, ଯିଏକି ନବାଟର ପୁତ୍ର, ଯିଏକି ସଲୋମନଙ୍କର ଦାସ ନବାଟ, ତାର ପୁତ୍ର ଜାରବିଆମ, ସଦାପ୍ରଭୁ ତାକୁ ବାଛିଲେ ଯେପରି ସେ ଇସ୍ରାଏଲକୁ ରାଜ୍ୟ କରିବ, ଇସ୍ରାଏଲକୁ ସମ୍ଭାଳିଦେବ। ସିଏ ମଧ୍ୟ ସଲୋମନଙ୍କର ବିପକ୍ଷ ହେଲେ। କାହିଁକି ନା ସଲୋମନ ଜାଣିଗଲେ ଯେ ଜାରବିଆମଙ୍କର ଉନ୍ନତି ଘଟିଛି। ତାହା ମୁଁ ବିସ୍ତାରରେ ଏବେ କହିବାକୁ ଚାହୁଁନି। ମୁଁ ଖାଲି ଏହା ହିଁ ଜଣେଇବାକୁ ଚାହୁଁଛି ଯେ ଆଜ୍ଞା ଯେତେବେଳେ ବିଦ୍ରୋହରେ ପରିଣତ ହେବ, ଯେତେବେଳେ ଅବାଧ୍ୟତାରେ ପରିଣତ ହେବ, ଯେତେବେଳେ ଖାମଖିଆଲି ବିଷୟରେ ପରିଣତ ହେବ, ସେତେବେଳେ ଶତ୍ରୁ ଉଠିବେ। ଗୋଟେ ଦିଟା ନାହିଁ, ଏଠି ତିନିଟା ଶତ୍ରୁ ଉଠିଗଲେ। ଗୋଟେ ହଦତ, ଯିଏକି ସାନ ଥିଲା, ଏବେ ବଡ଼ ହେଇଯାଇଛି, ବଳବାନ, ଫାରୋର ସେ ଯୁଦ୍ଧ ବିଦ୍ୟାରେ ମଧ୍ୟ ଫୁଲ ଦମରେ ସେ ଉଠି ଯାଇଥିବେ, କାରଣ ଫାରୋ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ରସଣ, ସେ ମଧ୍ୟ ତାଙ୍କର ଉତ୍ପାତ ଜନ୍ମିଲେ। ରହିଲେ ଜାରବିଆମ। ଜାରବିଆମ ଥିଲେ ଅତି ମହାବିକ୍ରମଶାଳୀ। Praise the Lord, praise the Lord. ବୁଝନ୍ତୁ କ'ଣ କହିବାକୁ ପ୍ରଭୁ ଚାହାନ୍ତି। ଜାରବିଆମ କ'ଣ କଲେ? ଯେତେବେଳେ ସଲୋମନ ଚାଲି ଯାଉଛନ୍ତି, ଜାରବିଆମ ମଧ୍ୟ ତାଙ୍କର ପ୍ରାଣ ଭୟରେ ସଲୋମନଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ। ସଲୋମନଙ୍କ ମୃତ୍ୟୁ ପରେ ରିହବିଆମକୁ ଇସ୍ରାଏଲୀୟ ଲୋକମାନେ ସିଖିମରେ ରାଜା କରିବା ପାଇଁ ନେଉଛନ୍ତି। ସେଠି କ'ଣ ଘଟୁଛି? ସେଠି ପ୍ରଜା ଆଉ ରାଜାଙ୍କ ଭିତରେ, ରିହବିଆମଙ୍କ ଭିତରେ ସମସ୍ୟା ଘଟୁଛି। ଦୁଇ ଜଣଙ୍କର ମତ ଗୋଟେ ହେଉନାହିଁ। ରିହବିଆମ ତାଙ୍କର ନିଜର ଅବାଧ୍ୟ ଜୀବନ, ନିଜର ଖାମଖିଆଲ ଜୀବନ, ନିଜର ଦୁଷ୍ଟ ସାଙ୍ଗମାନଙ୍କ ସହିତ ରହିକି ସେ ଇସ୍ରାଏଲୀୟ ମାନଙ୍କର କଥାକୁ ନ ବୁଝିକି ନିଜର ସମସ୍ୟାକୁ ବଡ଼ କରିଦେଲେ। ଅର୍ଥାତ୍ ଯେତେବେଳେ ଆମେ ବଡ଼ମାନଙ୍କର କଥା ନ ମାନିଥାଉ, ଯେତେବେଳେ ଆମେ ପରିବାରର ସଭ୍ୟମାନଙ୍କର, ବାପା ମା ମାନଙ୍କର, ବଡ଼ ଭାଇ ଭଉଣୀମାନଙ୍କର ଯଦି ଆମେ କଥା ନ ମାନିଥାଉ, ସେତେବେଳେ ଆମ ସମସ୍ୟାଟା ବେଶୀ କଠିନ ହେଇଯାଇଥାଏ, ଆମର ନିଷ୍ପତ୍ତିଟା ଭୁଲ ହେଇଯାଇଥାଏ।
ରିହବ୍ୟାମଙ୍କ ସମୟରେ ସେଇଆ ହେଲା। ଏଠି କ'ଣ ହେଉଛି ନା, ଇସ୍ରାଏଲୀୟ ମାନଙ୍କର ମନ ରିହବ୍ୟାମ ପ୍ରତି ଖରାପ ହେଉଛି, ସେମାନେ ଜାର୍ବିଆମକୁ ରାଜା କରିଦେଉଛନ୍ତି। କିନ୍ତୁ ଏଠି ଜାର୍ବିଆମର ପରିସ୍ଥିତି କ'ଣ ଅଛି ନା, ସିଏ ଭୟ କରିଛି ଯେ ହୁଏତ ଆଗାମୀ ସମୟରେ ଇସ୍ରାଏଲୀୟମାନେ ତାଙ୍କର ନିଜ ରାଜା ରିହବ୍ୟାମଙ୍କ ପାଖକୁ ପଳେଇବେ, ସେଥିପାଇଁକା ମୁଁ ସେମାନଙ୍କୁ ଆଉ ଜିରୁସାଲାମକୁ ଯିବାକୁ ଦେବେନି। ସେ କ'ଣ କରୁଛନ୍ତି? ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି। ପରମେଶ୍ୱର ତାଙ୍କୁ କହିଥିଲେ ଏମିତି, ପରମେଶ୍ୱରଙ୍କର ଅହିୟ ଭବିଷ୍ୟତ ବକ୍ତା ଆସିକି ଜାର୍ବିଆମକୁ କହିଥିଲେ, 10ଟି ଗୋଷ୍ଠୀ ଆମେ ତୁମକୁ ଦବା, ତୁମେ ଇସ୍ରାଏଲ ଉପରେ ରାଜ୍ୟ କରିବ। ଏଠି ଏମିତି କୁହାଯାଇଛି, ପ୍ରଥମ ରାଜାବଳୀ 11ର 38ରେ ଏମିତି କୁହାଯାଇଛି, ଆଉ ଯେବେ ତୁମ୍ଭେ ଆମ ଦାସ ଦାଉଦ ପରି ଆମ୍ଭର ସମସ୍ତ ଆଦେଶରେ ମନୋଯୋଗ କରିବ ଓ ଆମ ବିଧି ଓ ଆମ ଆଜ୍ଞା ପାଳନ କରିବା ପାଇଁ ଆମ ପଥରେ ଚାଲିବ ଓ ଆମ ଦୃଷ୍ଟିରେ ନ୍ୟାୟ ବ୍ୟବହାର କରିବ, ତେବେ ଆମ୍ଭେ ତୁମର ସହବର୍ତ୍ତୀ ହେବା ଓ ଆମ୍ଭେ ଯେପରି ଦାଉଦ ପାଇଁକା କଲୁ, ସେପରି ତୁମ ପାଇଁକା ଏକ ଦୃଢ଼ ଗୃହ ନିର୍ମାଣ କରିବା ଓ ତୁମକୁ ଇସ୍ରାଏଲ ଦେବା। Praise the Lord, praise the Lord. ଜାର୍ବିଆମକୁ ପ୍ରତିଜ୍ଞା କରାଯାଉଛି ଯେ ତାଙ୍କର ଗୃହକୁ ଦୃଢ଼ କରିବେ। ତାଙ୍କୁ ପୁରା ଇସ୍ରାଏଲ ଦିଆଗଲା ସମ୍ଭାଳିବା ପାଇଁକା, କିନ୍ତୁ ସେ ଈଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହେଲେ। କ'ଣ କଲେ? ଏଠି ଲେଖା ଅଛି, ଜାର୍ବିଆମର ସୁବର୍ଣ୍ଣ ଗୋବତ୍ସ। କ'ଣ କଲା ସେ? ଏହିପରି ସମୟରେ ଜାର୍ବିଆମ ଇଫ୍ରିମ ପର୍ବତମ ଦେଶର ସିଖିମ ନିର୍ମାଣ କରି ତହିଁରେ ବାସ କଲେ। ପୁଣି ସେ ସେଠାରୁ ଯାଇ ପନୁଏଲ ନିର୍ମାଣ କଲେ। ତହୁଁ ଜାର୍ବିଆମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେବ, ଯେବେ ଏହି ଲୋକମାନେ ଜିରୁସାଲାମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣମାନଙ୍କର ପ୍ରଭୁ ଯିହୁଦାର ରାଜା ରିହବ୍ୟାମ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଇସ୍ରାଏଲ ରାଜା ଯିହୋବ୍ୟାମ ନିକଟକୁ ଫେରିଯିବେ। ଏହେତୁ ରାଜା କିଏ? ଜାର୍ବିଆମ ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ ଗୋବତ୍ସ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଜିରୁସାଲାମକୁ ଯିବା ପାଇଁ ତୁମମାନଙ୍କୁ ବହୁତ କଷ୍ଟ ପଡ଼ୁଥିବ। ହେ ଇସ୍ରାଏଲ, ତୁମ୍ଭ ଦେବତାମାନଙ୍କୁ ଦେଖ, ସେମାନେ ତୁମକୁ ମିଶର ଦେଶରୁ ବାହାର କରିକି ଆଣିଲେ। ତହୁଁ ସେ ଗୋଟିକୁ ବୈଥେଲରେ, ଅନ୍ୟଟିକୁ ଦାନରେ ସ୍ଥାପନ କଲେ। ଏହି କର୍ମ ପାପର କାରଣ ହେଲା, କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା ଗଲେ। ଏ ଉତ୍ତାରୁ ସେ ଉଚ୍ଚସ୍ଥଳୀର ଗୃହମାନ ନିର୍ମାଣ କଲେ ଓ ଯେଉଁମାନେ ଲେବୀ ସନ୍ତାନ ନୁହନ୍ତି, ଏପରି ସମୁଦାୟ ଲୋକମାନଙ୍କ ମଧ୍ୟରୁ ଯାଜକ କଲେ। ସେ ସଦାପ୍ରଭୁଙ୍କର ଉପାସନାକୁ ମଧ୍ୟ ବନ୍ଦ କରିଦେଲେ। ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ ଦ୍ୱାରା ବହୁତ ସାରା ଇସ୍ରାଏଲୀୟ ଲୋକମାନେ ଈଶ୍ୱରଙ୍କର ଉପାସନା ଗୃହକୁ ମଧ୍ୟ ଗଲେନି। ସେ ସେମାନଙ୍କୁ ଭଟକେଇ ଦେଲେ। କ'ଣ ପାଇଁ ନା, କାଳେ ସେ ମନେ ମନେ ଭାବିଲେ, କାଳେ ସେମାନଙ୍କର ମନ ରିହବ୍ୟାମ ପ୍ରତି ଫେରିବ। Praise the Lord, praise the Lord, hallelujah, praise the Lord. ଏଇ କର୍ମ ପାପର କାରଣ ହେଲା ବୋଲିକା ସଦାପ୍ରଭୁ ତାଙ୍କୁ କହିଲେ। କ'ଣ ସଦାପ୍ରଭୁ କ'ଣ କହିଲେ ଏଇଠି ଦେଖନ୍ତୁ। ଏଠି ଏମିତି ଲେଖା ହେଇଛି, ଜାର୍ବିଆମ ବିରୁଦ୍ଧରେ ଭବିଷ୍ୟବାଣୀ ହେଲା। କ'ଣ ହେଲା ସେ ସମୟରେ? ନାଇଁ, ଗୋଟେ ବାକ୍ୟ ରହିଗଲା। ହଁ, ଏଠି ଏମିତି 14ରୁ ଆମେ ଦେଖିଦେବା। ସେହି ସମୟରେ ଜାର୍ବିଆମଙ୍କର ପୁତ୍ର ଅହିୟ ପୀଡ଼ିତ ହେଲା। ତହୁଁ ଜାର୍ବିଆମ ଆପଣା ଭାର୍ଯ୍ୟାକୁ କହିଲେ, ମୁଁ ବିନୟ କରୁଅଛି, ଉଠ, ପୁଣି ତୁମେ ଜାର୍ବିଆମଙ୍କର ଭାର୍ଯ୍ୟା ବୋଲି ଯେପରି ଜଣା ନ ପଡ଼ିବ, ଏଥିପାଇଁ ଛଦ୍ମ ବେଶ ଧରି ଶିଲୋକୁ ଯାଅ। ଦେଖ, ମୁଁ ଏହି ଲୋକଙ୍କ ଉପରେ ରାଜା ହେବି ବୋଲି ମୋ ବିଷୟରେ ଯେ କହିଥିଲା, ସେହି ଅହିୟ ଭବିଷ୍ୟତ ବକ୍ତା ସେଠାରେ ଅଛି। ପୁଣି ଆପଣା ସଙ୍ଗେ 10 ରୋଟି ଓ କିଛି ତିଲୁଆ ଓ ଏକ ପାତ୍ର ମଧୁ ନେଇ ତାହା ନିକଟକୁ ଯାଅ। ବାଳକର କ'ଣ ହେବ ତାହା ସେ ତୁମକୁ ଜଣାଇବେ। ଏଥିରେ ଜାର୍ବିଆମଙ୍କର ଭାର୍ଯ୍ୟା ସେପରି କଲା ଓ ସେ ଉଠି ଶିଲୋକୁ ଯାଇ ଅହିୟ ଗୃହରେ ଉପସ୍ଥିତ ହେଲା। ସେ ସମୟରେ ଅହିୟ ଦେଖିପାରୁ ନଥିଲେ। ମୋର ବାକ୍ୟ ପଢ଼ିବାର ଉଦ୍ଦେଶ୍ୟ ଏଇଆ ଯେ ସ୍ପଷ୍ଟ ଭାବରେ ମୁଁ ଆମ ପ୍ରତ୍ୟେକଙ୍କ ପାଖରେ ରଖିବାକୁ ଇଚ୍ଛା ରଖୁଛି, ଯାହା ପ୍ରଭୁ ମୋତେ ତାଙ୍କର ବାକ୍ୟରୁ ଦେଲେ ଯେ ଯାରବିୟାମଙ୍କର ପାପ ହିଁ ଯାରବିୟାମଙ୍କର ସର୍ବସ୍ୱ ଚାଲିଗଲା। Praise the Lord. ଏଠି ଏମିତି ଲେଖା ହେଇଛି, ହଁ, 5, ପ୍ରଥମ ରାଜାବଳୀ 14ର 5। ଏଥିମଧ୍ୟରେ ସଦାପ୍ରଭୁ ଅହିୟକୁ କହିଲେ, ଦେଖ, ଯାରବିୟାମଙ୍କର ଭାର୍ଯ୍ୟା ଆପଣା ପୁତ୍ର ବିଷୟ ପଚାରିବା ପାଇଁ ତୁମ ନିକଟକୁ ଆସୁଅଛି, କାରଣ ସେ ପୀଡ଼ିତ ଅଛି। ତାହାକୁ ତୁମେ ଏପରି ଏପରି କହିବ, କାରଣ ସେ ଆସିବା ବେଳେ ଆପଣାକୁ ଅନ୍ୟ ସ୍ତ୍ରୀ ପରି ଦେଖାଇବ। ଆଉ ସେ ଦ୍ୱାର ଦେଇ ଆସିବା ବେଳେ ଏପରି ହେଲା ଯେ ଅହିୟ ତାହାର ପାଦ ଶବ୍ଦ ଶୁଣି କହିଲା, ହେ ଯାରବିୟାମଙ୍କ ଭାର୍ଯ୍ୟା, ତୁମେ ଭିତରକୁ ଆସ। Praise the Lord. ହେ ଯାରବିୟାମଙ୍କ ଭାର୍ଯ୍ୟା, ତୁମେ ଭିତରକୁ ଆସ, କାହିଁକି ତୁମେ ଆପଣାକୁ ଅନ୍ୟ ପରି ଦେଖାଅଛ? ମୁଁ ଦୁଃସାହସୀୟ ସମ୍ବାଦ ଦେବା ପାଇଁ ତୁମ ନିକଟକୁ ପ୍ରେରିତ ହୋଇଅଛି। Praise the Lord. ମୋର କହିବାର ଉଦ୍ଦେଶ୍ୟ ଯେ ଯାରବିୟାମଙ୍କର ପାପ ତାଙ୍କର ସନ୍ତାନକୁ ତ ନେଲା, ତାଙ୍କର ରାଜ୍ୟ ଗଲା, ତାଙ୍କର ସର୍ବସ୍ୱ ଗଲା। ଯେତେବେଳେ ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିଥାଉ, ସେତେବେଳେ ଆମେ ଆଶୀର୍ବାଦ ପାଇଥାଉ। ଯେତେବେଳେ ଅବାଧ୍ୟ ହେଇଥାଉ, ଆମର ଅଭିଶାପ ଜୀବନ ହେଇଯାଇଥାଏ, ଯୋଉଥିପାଇଁକା ଆମକୁ ତାର କଷ୍ଟଟାକୁ ସହ୍ୟ କରିବାକୁ ପଡ଼ିଥାଏ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ବାକ୍ୟରେ କଥା କହିଲେ। ମୁଁ ଜାଣିନି ଆପଣମାନେ ଆଜି କେମିତି ପ୍ରଭୁଙ୍କ ବାକ୍ୟକୁ ନେଉଛନ୍ତି, କିନ୍ତୁ ଜାଣି ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ ସବୁବେଳେ ସତ୍ୟ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ଇଚ୍ଛା ଆମ ଜୀବନରେ ସଫଳ ହେଉ, ତୁମ ବାକ୍ୟ ଆମ ଜୀବନରେ ସଫଳ ହେଉ। ଯୋଉ ଯୋଉ ବିଷୟ ରହିଯାଇଛି, ତା ନେକ୍ସଟ କହିବା ପାଇଁ ସହାୟ। ବିଶ୍ୱାସ କରୁଛି ପ୍ରାର୍ଥନା ଶୁଣିଲ, ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୀଶୁ ନାମରେ ମାଗୁଛି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।